ଭଦ୍ରକ ବିଧାନସଭା କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ବିଭିନ୍ନ ପଞ୍ଚାୟତ ଓ ମ୍ୟୁନିସିପାଲିଟିର ଅନେକ କର୍ମୀ କଂଗ୍ରେସ ଓ ବିଜେଡି ଛାଡି ବିଜେପିରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଢ଼ ନେତୃତ୍ୱ ଓ ରାଜନୈତିକ ଇଚ୍ଛାଶକ୍ତି ଉପରେ ଭରସା କରି ଦଳରେ ଯୋଗଦାନ କରିବା ସହିତ କିଭଳି ଡବଲ ଇଞ୍ଜିନ୍ ସରକାରକୁ ଆଗକୁ ନେଇ ହେବ ସେ ନେଇ ଶପଥ ନେଇଥିଲେ। ଏଥିରେ ଗୋରାମାଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଭାଗ୍ୟବତୀ ମହାକୁଡ଼ ସହ 4 ଜଣ ୱାର୍ଡ ମେମ୍ବର, ଏରଡ଼ା ସମିତି ସଭ୍ୟା ପୁଷ୍ପାରାଣୀ ବଳ, ପୂର୍ବତନ ସମିତି ସଭ୍ୟ ବନମାଳୀ ବିଶ୍ୱାଳ, ଚଣ୍ଡିଗାଁ ଓ ମ୍ୟୁନିସିପାଲିଟିର ନେତୃମଣ୍ଡଳୀ ସହ ଶତାଧିକ କର୍ମୀ ଯୋଗଦାନ କରିଥିଲେ।
କାର୍ଯ୍ୟାଳୟରେ ଆଜି ଭଦ୍ରକ ନିର୍ବାଚନ ମଣ୍ଡଳୀର ଗୋରାମାଟି ଗ୍ରାମ ପଞ୍ଚାୟତର ଆଜି ସରପଞ୍ଚ ମହୋଦୟା, ଏରଡ଼ାର ସମିତି ସଭ୍ୟା ମହୋଦୟା ଏବଂ ଚଣ୍ଡିଗାଁର ସୁଧାଂଶୁ ଶେଖର ରାଉତଙ୍କ ନେତୃତ୍ୱରେ ଏବଂ ପୌରପାଳିକା 5 ନମ୍ବର ୱାର୍ଡ଼ର ଅନେକ ନେତୃମଣ୍ଡଳୀ, ୱାର୍ଡ଼ ମେମ୍ବର, କାର୍ଯ୍ୟକର୍ତ୍ତା ଆଜି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ନିଶ୍ଚିନ୍ତ ଏହା ଦର୍ଶାଉଛି ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଦୃଢ଼ ନେତୃତ୍ୱ ଏବଂ ଓଡ଼ିଶାରେ ଯେଉଁ ପ୍ରଥମ ଥର କରି ଡବଲ ଇଞ୍ଜିନ୍ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁପରି ଭାବରେ ଓଡ଼ିଶାର ବିକାଶ ହେଉଛି, ତାପରେ ଆସ୍ଥା ପ୍ରକଟ କରି ଆଜି କଂଗ୍ରେସ ଦଳ ଏବଂ ବିଜୁ ଜନତା ଦଳ ପରିତ୍ୟାଗ କରି ଆଜି ଶହ ଶହ ସଂଖ୍ୟାରେ ନେତୃମଣ୍ଡଳ ଏବଂ କର୍ମୀ ଆମ ଦଳରେ ସାମିଲ ହେଲେ। ସମସ୍ତଙ୍କୁ ଆମ ପରିବାରକୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ନିଶ୍ଚିନ୍ତ ଆଗାମୀ ଦିନରେ ସେ ସବୁ ପଞ୍ଚାୟତରେ ଆମ ଦଳ ଅଧିକ ସୁଦୃଢ଼ ହେବ, ସଂଗଠିତ ହେବ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ ପୌରପାଳିକା ନିର୍ବାଚନରେ ଦେଖନ୍ତୁ, 24 ବର୍ଷ ଧରି ନିରବିଚ୍ଛିନ୍ନ ଭାବେ ଶାସନ କଲା ପରେ ଯେଉଁପରି ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାରରେ ବିଜୁ ଜନତା ଦଳ ଲିପ୍ତ ରହିଥିଲା, ଆଜି ଓଡ଼ିଶାବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏବଂ ତାଙ୍କର ଆଜି ଆପଣମାନେ ଦେଖିବେ, ଆଜି ନା ରାଜ୍ୟରେ ନା ଜିଲ୍ଲାରେ ତାଙ୍କର ଆଜି ନିର୍ବାଚନ ତାଙ୍କ ନେତୃତ୍ୱ ଅଛି, ନେତୃତ୍ୱର ଅଭାବ ଅଛି, ସେମାନେ ଦିଶାହୀନ ଦିଗହୀନ ହୋଇପଡ଼ିଛନ୍ତି। ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟି ଏକମାତ୍ର ବିକଳ୍ପ। ଲୋକଙ୍କର ଯେଉଁ ଦୀର୍ଘ ଦିନର ଯେଉଁ ସମସ୍ୟା ଥିଲା, ଆଗାମୀ 5 ବର୍ଷ ମଧ୍ୟରେ ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟିକି ଲୋକମାନେ ଯେଉଁ ଆସ୍ଥା ପ୍ରକଟ କରି ଭୋଟ ଦେଇଛନ୍ତି, ନିଶ୍ଚିନ୍ତ ତା ଫଳପ୍ରଦ ହେବ।
ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।